ଆବଶ୍ୟକ। ନିଷ୍ଠାପର ହେବା ଭାରି କଷ୍ଟକର। ସେଇଥିପାଇଁ ତ ଆମ ଜୀବନରେ ଆଘାତ ଓ ପ୍ରହାର ବଢ଼ି ବଢ଼ି ଚାଲେ। ବେଳେବେଳେ ଏହି ଆଘାତ ଭୟଙ୍କର ହୁଏ, କାରଣ ଆମର ନିର୍ବୋଧତା ଭାଙ୍ଗିବା ଲାଗି ତାହା ହିଁ ଏକମାତ୍ର ଜିନିଷ। ଏହା ହିଁ ହେଲା ଝଡ଼ଝଞ୍ଜା ଗୁଡ଼ିକର କାରଣ। ଯେତେବେଳେ ତୁମେ ତୀବ୍ର ଯନ୍ତ୍ରଣାପୂର୍ଣ୍ଣ ପରିସ୍ଥିତିରେ ପଡ଼ିଥାଅ, ପ୍ରକୃତରେ ଏପରି କିଛିର ସମ୍ମୁଖୀନ ହୋଇଥାଅ ଯାହାକି ତୁମକୁ ଗଭୀର ଭାବେ ଆଘାତ ଦେଉଛି, ସେତିକି ବେଳେ ହିଁ ତୁମ ନିର୍ବୋଧତା କିଛି ପରିମାଣରେ ବିକଳିତ ହୁଏ। କିନ୍ତୁ ତୁମେ ଯାହା କହିଲ, ତୁମ ଭିତରେ କିଛି ତରଳି ଗଲା ପରେ ବି ପୁଣି ଟିକେ କେଉଁଠି କେଉଁ କୋଣରେ ଲାଗି ରହିଥାଏ। ସେଇଥିପାଇଁ ତ ଏହା ଏତେ ଦୀର୍ଘସ୍ଥାୟୀ ହୁଏ। ତୁମେ ତୁମ ଜୀବନରେ କେତେ ମାଡ଼ ଖାଇବା ଦରକାର, ଯାହାଫଳରେ କି ତୁମେ ତୁମ ଚେତନାର ଗଭୀରତାରେ ବୁଝିପାରିବ ଯେ ତୁମେ କିଛି ନୁହଁ, ତୁମେ କିଛି ହିଁ କରିପାର ନାହିଁ, ତୁମେ ମୋଟ ଉପରେ ନାହଁ, ତୁମେ କିଛି ନୁହଁ। ଈଶ୍ୱରଙ୍କ ଚେତନା ଓ କୃପା ବ୍ୟତୀତ ଆଉ କାହାର କିଛି ଅସ୍ତିତ୍ୱ ନାହିଁ। ଯେଉଁ ମୁହୂର୍ତ୍ତରେ ତୁମେ ଏହା ଜାଣିବ, ସେଇ ମୁହୂର୍ତ୍ତରେ ଏହାର ପରିସମାପ୍ତି। ସବୁ ବିପଦ ଓ ଅସୁବିଧା ଚାଲିଯିବ। ଯେତେବେଳେ ତୁମେ ଏତିକି କଥା ପୂର୍ଣ୍ଣାଙ୍ଗ ଭାବରେ ବୁଝିଯିବ, ସେତେବେଳେ ଆଉ ପ୍ରତିରୋଧ ରହିବ ନାହିଁ। କିନ୍ତୁ ସେଇ ମୁହୂର୍ତ୍ତ ଆସିବା ପର୍ଯ୍ୟନ୍ତ ଏହା ବହୁତ ସମୟ ନେଇଯାଏ।